ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓଁ ନମଃ ଶିବାୟ। ଆଜି ଶ୍ରାବଣ ମାସର ସୋମବାର। ଏହି ପବିତ୍ର ସୋମବାରରେ ମୁଁ ମହାମୃତ୍ୟୁଞ୍ଜୟଙ୍କ ନିକଟରେ ପ୍ରାର୍ଥନା କରି ଆରମ୍ଭ କରୁଛି ମୋର ଅନୁଚିନ୍ତା। ଶିବକୃପା। ବଦଳୁଛି ଦୁନିଆ, ବଦଳୁଛି ପାଣିପାଗ, ଆଉ ସେ ଦୁନିଆ ଓ ପାଣିପାଗ ସହିତ ତାଳ ଦେଇ ବଦଳୁଛନ୍ତି ଏ ମଣିଷ ସମାଜ। ସେମାନେ ଜାଣିପାରୁନାହାନ୍ତି ତାଙ୍କ ଜୀବନ ହେଉଛି ଏକ ପାଣି ଫୋଟକା ପରି। ସମୟ ସରିବା ଆଗରୁ କିଏ ବାଟ କାଟିଦିଏ ତ କିଏ ପୁଣି ଜୀବନ ସାରା ଝୁଣ୍ଟି ପଡ଼େ ଅମଙ୍ଗଳ ପାହାଚରେ। ଦୁଆର ମୁହଁକୁ ପହଞ୍ଚିବା ଆଗରୁ ଦୁଃଖ କଷ୍ଟରେ ଜର୍ଜରିତ ହୁଏ। ମରିବା ବଞ୍ଚିବା ଦୋଛକି ରାସ୍ତାରେ ଛିଡ଼ା ହୋଇ ଖାଲି ଆର୍ତ୍ତ ଚିତ୍କାର କରେ। ସେତେବେଳକୁ ସମୟ ତ ସରିଯାଇଥାଏ ନା ବନ୍ଧୁ, ତେଣୁ ବେଳକୁ ସାବଧାନ ହୁଅନ୍ତୁ। ଶିବ ହେଉଛନ୍ତି ଅତ୍ୟନ୍ତ ମୁରଦୀ ଆଉ ଅଗତିର ଗତି। ଶିବ ହେଉଛନ୍ତି ସଦାଶିବ, ମଙ୍ଗଳକାରକ, ଜଗତକାରକ। ଶ୍ରାବଣ ମାସ ହେଉଛି ତାଙ୍କର ଅତି ପ୍ରିୟ ମାସ। କଥାରେ ଅଛି, ଏହି ଦିନ କୈଳାସ ପର୍ବତରୁ ଶିବ ପୃଥିବୀକୁ ଆସନ୍ତି। ଏହି ଦିନ ଶିବଙ୍କୁ ପୂଜା କଲେ ସବୁ ମଙ୍ଗଳ ହୁଏ। ମା ପାର୍ବତୀ ମଧ୍ୟ ଶିବଙ୍କୁ ପାଇବା ପାଇଁ ଏହି ମାସରେ କଠୋର ତପସ୍ୟା କରିଥିଲେ, ଆଉ ଫଳ ସେ ନିଶ୍ଚୟ ପାଇଥିଲେ। ଯିଏ ବି ମାନସିକ ରଖି ଏହି ଶ୍ରାବଣ ମାସ ସୋମବାରରେ ପାଣି ଢାଳିବ, ତାର ଲକ୍ଷେ କୋଟି ଗୋଦାନର ଫଳ ସେ ପାଇବ। ଅପୁତ୍ରିକ ପୁତ୍ର ସନ୍ତାନ ପ୍ରାପ୍ତ ହେବ। ଝିଅମାନେ ଭଲ ବର ପାଇବେ। ବୈବାହିକ ଜୀବନ ସୁଖରେ କଟିବ। ଏହି ଶ୍ରାବଣ ମାସର ଜଳାଭିଷେକ କଲେ ମୃତ୍ୟୁ ଦେବତା ଫେରିଯାଇଥାନ୍ତି। ତେଣୁ ଶିବଙ୍କୁ ମୃତ୍ୟୁଞ୍ଜୟ ମଧ୍ୟ କୁହାଯାଏ। ଏ ବିଷୟରେ ମୁଁ ଗୋଟେ ଗପ କହୁଛି। ମୁକୁଣ୍ଡ ନାମକ ଜଣେ ଋଷି ଥିଲେ। ତାଙ୍କର ମାର୍କଣ୍ଡ ନାମରେ ଜଣେ ପୁଅ ଥିଲେ। ସେ ଜନ୍ମ ହେଲା ପରେ ତାର କୁଣ୍ଡଳୀ ତିଆରି ହୋଇଥିଲା। ସେଥିରେ ଲେଖାଥିଲା ତାଙ୍କର ଆୟୁଷ ମାତ୍ର 7 ବର୍ଷ। ବାପା ମା ବହୁତ ଚିନ୍ତାରେ ଥିଲେ, କିନ୍ତୁ ପିଲାଟି ବହୁତ ଶିବଭକ୍ତ, ତେଣୁ ସେ ସବୁବେଳେ ଶିବଙ୍କୁ ପୂଜା କରେ। ତାର ଯେତେବେଳେ 7 ବର୍ଷ ପୁରିଗଲା, ଯମଦେବତା ଦୁଆର ମୁହଁରେ ଠିଆ ହେଲେ। ପିଲାଟି ଦେଖି ଡରିଗଲା, ପଚାରିଲା, ବାପା, ଇଏ କିଏ? ସେ କହିଲେ, ମୃତ୍ୟୁ ଦେବତା। ମୃତ୍ୟୁ ଦେବତା କହିଲେ, ମୁଁ ତୋତେ ନେବା ପାଇଁ ଆସିଛି। ପିଲାଟି ଏକଥା ଶୁଣି ବାପା ବାପା ଡାକ ଛାଡ଼ିଲା। ବାପା କହିଲେ, ମୋର କିଛି ଉପାୟ ନାହିଁ, ତୁ ଯେଉଁ ଶିବଙ୍କୁ ପୂଜା କରୁଛୁ ତାଙ୍କୁ ହିଁ ଡାକ, ସେ ତୋତେ ଉଦ୍ଧାର କରିବେ। ପୁଅଟି ଯାଇ ଶିବଲିଙ୍ଗକୁ ଜାବୁଡ଼ି ଧରି କାନ୍ଦିଲା। ଶିବଲିଙ୍ଗଙ୍କ ପାଖରେ ସବୁ କଥା କହିଲା। ଶିବଲିଙ୍ଗ ତାର ଦୁଃଖ ସହି ନପାରି ଦୁଇ ଫାଳ ହୋଇ ଫାଟିଗଲେ। ଶିବ ବାହାରି ତାଙ୍କୁ 7 କଳ୍ପ ଆୟୁଷ ଦେଲେ। ଏବେ ବି ସେ ଶିବଲିଙ୍ଗ ଦୁଇ ଫାଳ ହୋଇ ମଝିରେ ପିଲା ଥାଇ ପୂଜା ପାଉଛନ୍ତି, ତା ମାର୍କଣ୍ଡେଶ୍ୱର ନାମରେ ଖ୍ୟାତ।